ଭଉଣୀ କଙ୍କାଳ ବ୍ୟାଙ୍କକୁ ବୋହି ଚର୍ଚ୍ଚାକୁ ଆସିଥିବା ଜିତୁ ମୁଣ୍ଡାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଲେ ରାଜ୍ୟ ସରକାର। ଘରକୁ ହେଲା ବିଦ୍ୟୁତ ଯୋଗାଣ। ଅନ୍ତ୍ୟୋଦୟ ଯୋଜନାରେ 50 କେଜି ଚାଉଳ ସହ ମିଳିଲା ବାର୍ଦ୍ଧକ୍ୟ ଭତ୍ତା। ସୁବିଧା ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଜିତୁ। କୁଖ୍ୟାତ ନିଶା ବେପାରୀ ରାକେଶ ମଲିଆର ଘରେ ବୁଲିଲା ବୁଲଡୋଜର। ଅଭିଯୁକ୍ତ ରାକେଶ ମଲିଆ ଓ ତାର ବାପା ସନ୍ତୋଷ ମଲିଆ ଗିରଫ। ରାକେଶର ସରକାରୀ ଜାଗାରେ ତିଆରି ଘରେ ଚାଲିଥିବା ମଦ ବିକ୍ରି। ମଦ କିଣିବାକୁ ଆସିଥିବା ଯୁବକଙ୍କ ସହ ହୋଇଥିଲା ରାକେଶର ଗଣ୍ଡଗୋଳ। ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। କହିଲେ, ମେଟ୍ରୋ ବନ୍ଦ ହୋଇନାହିଁ, ସ୍ଥଗିତ ରହିଛି। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ହେବ ଇକୋନୋମିକାଲ ରିଜନ। ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। କାଳବୈଶାଖୀରେ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। କିଛି ଅଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି। ଜିଲ୍ଲାପାଳଙ୍କୁ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ। କାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ। ଉଦଳା ମେଡିକାଲରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ଔଷଧ। କୁଣ୍ଡିଆ ରୋଗ ପାଇଁ କାନ ଡ୍ରପ୍ ଦିଆଯାଉଥିବା ଅଭିଯୋଗ। 2025 ମସିହାରୁ ଏକ୍ସପାୟରି ହୋଇଯାଇଛି ଲୋସନ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ରାତି ଅଧରେ ପଟିଆ ଷ୍ଟେସନ ନିକଟ ଏକ ମୋବାଇଲ ଦୋକାନରେ ପଶି ବୁଲାଇଲେ କଳାକନା। ନୂଆ ପୁରୁଣା 50ରୁ ଅଧିକ ଦାମୀ ମୋବାଇଲ ସହ ଲୁଟିନେଲେ 15 ଲକ୍ଷ ଟଙ୍କାର ସାମଗ୍ରୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଭାପୁରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର। ମୁଣ୍ଡରେ ହେବ ଅସ୍ତ୍ରୋପଚାର। ରକ୍ତ ଅଭାବ ପାଇଁ ଅସ୍ତ୍ରୋପଚାରରେ ହେଉଛି ବିଳମ୍ବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ 86 ଟିକିଆ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ କଲେ ନଷ୍ଟ। ବନ ବିଭାଗ ସହ ହାତୀକୁ ଘଉଡ଼ାଇଲେ ଲୋକେ।